ଏବେ ସାମ୍ନାକୁ ଆସିଲା ବଡ଼ ଖବର। ନିର୍ବାଚନ ପୂର୍ବରୁ ନିମ୍ନ ପରିବାରର ଭୋଟ ହଟାଇବାକୁ ମୋଦି ସରକାରଙ୍କ ମେଗା ପ୍ଲାନ୍। କେନ୍ଦ୍ରର ମୋଦି ସରକାର ଆସନ୍ତା 5 ବର୍ଷ ମଧ୍ୟରେ କ୍ଷୁଦ୍ର ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ସବସିଡି କ୍ଷୁଦ୍ର ଋଣ ପ୍ରଦାନ କରିବା ପାଇଁ 600 ବିଲିୟନ ଟଙ୍କା ଖର୍ଚ୍ଚ କରିବାକୁ ବିଚାର କରିଛନ୍ତି। ଖବର ସରବର ସଂସ୍ଥା ରିପୋର୍ଟର୍ସ ପକ୍ଷରୁ ଏହି ସୂଚନା ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ନିର୍ବାଚନ ପୂର୍ବରୁ ନିମ୍ନ ମଧ୍ୟବର୍ତ୍ତୀ ପରିବାରର ଭୋଟ ହଟାଇବାକୁ ମୋଦି ସରକାରଙ୍କ ମେଗା ପ୍ଲାନ୍। ଭୋଟ ପୂର୍ବରୁ କ୍ଷୁଦ୍ର ଋଣ ପ୍ରଦାନ କରିବା ପାଇଁ 600 ବିଲିୟନ ଟଙ୍କା ଖର୍ଚ୍ଚ କରିବାକୁ ବିଚାର କରିଛନ୍ତି ମୋଦି ସରକାର। ଏହି ଯୋଜନା 2 ମାସ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ସହରାଞ୍ଚଳର ନିମ୍ନ ଆୟ ବର୍ଗର 2.5 ନିୟୁତ ଋଣ ଆବେଦନକାରୀ ଉପକୃତ ହୋଇପାରିବେ। ଏହି ଯୋଜନାରେ 20 ବର୍ଷର ଅବଧି ପାଇଁ 50 ଲକ୍ଷ ଟଙ୍କାରୁ କମ୍ ରିହାତିରେ ମିଳୁଥିବା ଗୃହ ଋଣ ଉପରେ 0.9 ନିୟୁତ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ 36.5% ସୁଧ ସବସିଡି ମିଳିବ। ସହରର ଯେଉଁ ପରିବାରମାନେ ଭଡ଼ା ଘର, ବସ୍ତି, ଚାଳ ଘର, ଅନାଧିକୃତ କଲୋନୀରେ ରହୁଛନ୍ତି, ସେମାନଙ୍କୁ ସହାୟତା କରିବା ପାଇଁ ଏକ ଯୋଜନା କରାଯାଇଛି। ସହରାଞ୍ଚଳରେ କମ୍ ଆୟ କରୁଥିବା ଋଣଗୃହୀତାଙ୍କୁ ସରକାର ସୁଧ ରିହାତି ପ୍ରଦାନ କରିବାର ପ୍ରଥମ ଘଟଣା ନୁହେଁ। ଅନୁରୂପ ଯୋଜନା 2017ରୁ 2022 ମଧ୍ୟରେ ଚାଲିଥିଲା। 12.27 ନିୟୁତ ଘର ମଞ୍ଜୁର କରାଯାଇଥିଲା। ଅତ୍ୟଧିକ ସୁଧହାର ଏବଂ ସମ୍ପତ୍ତି ମୂଲ୍ୟ ବୃଦ୍ଧି ଯୋଗୁଁ ଅନେକ ଘର ଲୋକ ନିର୍ମାଣ କରିବା ଏବେ ଦିବା ସ୍ୱପ୍ନ ପାଲଟି ଯାଇଛି। ଖାସ୍ କରି ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ। ଏପରି ପରିସ୍ଥିତିରେ ଶସ୍ତା ଗୃହ ନିର୍ମାଣ ପାଇଁ ମୋଦି ସରକାର ଏହି ଯୋଜନା ସତରେ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ନିର୍ବାଚିତ ପୂର୍ବରୁ ଶାସକ ଦଳକୁ ଏକ ବେଶ୍ ସୁହାଇବ। ଏହା ବ୍ୟତୀତ ଏହି ସେଗମେଣ୍ଟର ବ୍ୟାଙ୍କଗୁଡ଼ିକ ଦ୍ୱାରା ଋଣ ପ୍ରଦାନରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ସରକାର ଏପର୍ଯ୍ୟନ୍ତ ଯୋଜନାର ସବିଶେଷ ବିବରଣୀ ଚୂଡ଼ାନ୍ତ କରିନଥିଲେ ମଧ୍ୟ ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି।